ଚାଇନା ସଂଲଗ୍ନ ଏଲ୍ଏସି ଠାରୁ 100 କିଲୋମିଟର ଦୂରରେ ଉତ୍ତରାଖଣ୍ଡରେ ଭାରତ ଓ ଆମେରିକା ପକ୍ଷରୁ ମିଳିତ ସମରାଭ୍ୟାସ ଚାଲିଛି। ଏହାକୁ ନେଇ ଚାଇନା ପ୍ରତିବାଦ କରୁଥିବା ବେଳେ ଜବାବ ଦେଇଛି ଭାରତ। ବେଜିଂର ପ୍ରତିବାଦକୁ ଖଣ୍ଡନ କରିଛି ଭାରତ। ଭାରତ କହିଛି ଯେ ଏହି ପ୍ରସଙ୍ଗରେ ଚାଇନାର କିଛି କହିବାର ଅଧିକାର ନାହିଁ, କାରଣ ଏଠାରେ ଚାଇନାର ଭିଟୋ କ୍ଷମତା ନାହିଁ। ଭାରତର ସମରାଭ୍ୟାସ ସମ୍ପର୍କରେ ଚାଇନା କିମ୍ବା ଅନ୍ୟ କୌଣସି ରାଷ୍ଟ୍ରର କିଛି କହିବାର ଅଧିକାର ନାହିଁ। ଗୁରୁବାର ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଯୁଦ୍ଧ ଅଭ୍ୟାସ ନାମରେ ଚାଲିଥିବା ସମରାଭ୍ୟାସ 1993 ରାଜିନାମାକୁ ଉଲ୍ଲଂଘନ କରୁନାହିଁ, ବରଂ ଚାଇନା ଏହି ରାଜିନାମାକୁ ଉଲ୍ଲଂଘନ କରିସାରିଛି। ତେଣୁ ଚାଇନା ପ୍ରଥମେ ଆତ୍ମସମୀକ୍ଷା କରିବା ଦରକାର। ଯୁଦ୍ଧ ଅଭ୍ୟାସ ନାମରେ ଭାରତ ଆମେରିକା ମଧ୍ୟରେ 2 ସପ୍ତାହ ଧରି ସମରାଭ୍ୟାସ ଆରମ୍ଭ ହୋଇଛି। ଏହି ସମରାଭ୍ୟାସ ପ୍ରତିବର୍ଷ ହୋଇଥାଏ। ତେବେ ବୁଧବାର ଚାଇନା ଏହି ସମରାଭ୍ୟାସକୁ ନେଇ ପ୍ରତିବାଦ କରିଥିଲା। ଚାଇନା କହିଥିଲା ଯେ ଏହି ସମରାଭ୍ୟାସ 1993 ଓ 1996ରେ ଭାରତ ଚାଇନା ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ଉଲ୍ଲଂଘନ କରୁଛି। ଏହାଦ୍ୱାରା ଦୁଇ ଦେଶ ପରସ୍ପର ବିଶ୍ୱାସଭାଜନ ହୋଇପାରିବେ ନାହିଁ। ଏହା ପୂର୍ବରୁ ଭାରତ କହିଥିଲା ଯେ ଚାଇନା ପିପୁଲ୍ସ ଲିବରେସନ ଆର୍ମି ଏଲ୍ଏସିର ବିବାଦୀୟ ଅଞ୍ଚଳରେ ବିପୁଳ ସୈନ୍ୟ ମୁତୟନ ଯୋଜନା କରୁଛି। 2020 ଜୁନରେ ହୋଇଥିବା ଗଲୱାନ ସଂଘର୍ଷ ପରଠାରୁ ଭାରତ ଓ ଚୀନ ସମ୍ପର୍କରେ ଉତ୍ତେଜନା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।